ହାଇ ଫ୍ରେଣ୍ଡସ୍, ୱେଲ୍, କିଛି ଲୋକ ଆମ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତି ହିରୋ ହେବା ପାଇଁ ଆଉ କିଛି ଲୋକ ଆସିଥାନ୍ତି ହିରୋଇନ୍ ହେବା ପାଇଁ, ବଟ୍ ଭର୍ସାଟାଇଲିଟି ଦେଖିବା ପାଇଁ ବହୁତ କମ୍ ଲୋକ ଆସନ୍ତି। ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ ହିରୋଇନ୍ ହିସାବରେ ବି ଦେଖିଛେ, ଭ୍ୟାମ୍ପ ହିସାବରେ ବି ଦେଖିଛେ, ସ୍ମଲ୍ ସ୍କ୍ରିନ୍ରେ ବି ଦେଖିଛେ ଆଣ୍ଡ ବହୁତ ସାରା ଜାଗାରେ ଦେଖିଛେ। ୱେଲ୍, ସିଏ ହିରୋ ୟା ହିରୋଇନ୍ ୟା କୌଣସି ଗୋଟେ ଛାପରେ ରହିବା ପାଇଁ ଚାହାନ୍ତିନି, ସିଏ ଜଣେ ଆର୍ଟିଷ୍ଟ ହେବା ପାଇଁ ଚାହାନ୍ତି ଆଉ ସେଥିପାଇଁ ତାଙ୍କୁ ଅଡ଼ିଏନ୍ସ ଆକ୍ସେପ୍ଟ ବି କରିଛନ୍ତି। Well, I am talking about Lipsa. ଚାଲନ୍ତୁ ଲିପ୍ସାଙ୍କୁ welcome କରିବା। Hi Lipsa.
କେମିତି ଅଛ ସମୀର?
I am good, I am good. Please.
ହଁ, thank you.
You looking lovely.
Thank you so much, and ତମ show ବହୁତ ଭଲ ଚାଲିଛି।
After a long time.
ମୁଁ ବହୁତ ସାରା ଏପିସୋଡ୍ସ ଫଲୋ କରେ ଆଣ୍ଡ ତମେ brilliant, Asom.
Oh, thank you. Oh, I am glad.
Yes, ତମେ ମତେ କିଛି କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ମୁଁ ସମୀରଙ୍କ ବିଷୟରେ ଗୋଟେ କଥା କହୁଛି। ଯୋଉମାନେ ସବୁ ନୂଆ ପିଲାମାନେ, ଯୋଉମାନେ ଏତେ ବଡ ବଡ ଶୋଜ ଗୁଡାକୁ ଚଲାନ୍ତି, ତାଙ୍କ ଭିତରୁ you are one of them, and ସବୁଠୁ ବେଷ୍ଟ ଥିଙ୍ଗ ହଉଛି ଏତେ କମ୍ ଏଜରେ ତମେ ବହୁତ କିଛି ଆଚିଭ୍ କରିସାରିଲଣି ଆଣ୍ଡ ବହୁତ ହି ଅପ୍ ଟୁ ଡେଟ୍, ବହୁତ ସାରା ନଲେଜ। ଯୋଉମାନଙ୍କୁ ଯୋଉ କ୍ୱେଶ୍ଚିନ୍ସ ଗୁଡା ପଚାରୁଛ, ଡିଫରେଣ୍ଟ କାଇଣ୍ଡ ଅଫ କ୍ୱେଶ୍ଚିନ୍ସ ପଚାରୁଛ ଆଣ୍ଡ ଏଣ୍ଟରଟେନିଂ ବାଲା କ୍ୱେଶ୍ଚିନ୍ ପଚାରୁଛ, ଯୋଉଟା କି ବହୁତ ଭଲ।
Thank you. ତମେ ଆଜି ମାନେ ଏତେ ପ୍ରଶଂସା କଲ, ମୁଁ ଦେଖ ମୁଁ କେତେ ବ୍ଲାଷ୍ଟ କରୁଛି।
ଆରେ, ତମେ ଏମିତିରେ ବି ଗ୍ଲୋ କର, ଗ୍ଲୋ ଆଣ୍ଡ ବ୍ଲଶ କର।
ମୁଁ ବ୍ଲାଷ୍ଟ କରୁଛି ଟିକେ, ଏବେ ଆଜି ଅଧିକା ବ୍ଲାଷ୍ଟ କରୁଛି ଟିକେ। ଯେତେବେଳେ ମୋ ଆଗରେ ଗୋଟେ ସୁନ୍ଦର ଝିଅଟେ ବସେ ଆଉ ଯଦି ସେ ମୋର ଅଧିକା ଟିକେ ତାରିଫ କରିଦିଏ, ତାହେଲେ ଅବଭିୟସଲି କୋଉ ବି ପୁଅ ବ୍ଲସ୍ ତ କରିବ।
ଏକ୍ଜାକ୍ଟଲି।
ୱେଲ୍, ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଚ୍ଛା ଲିପ୍ସା, ମୁଁ ତମକୁ ଯେତେବେଳେ ସେବେଠୁ ଦେଖିଛି, ଯେତେବେଳେ ତମେ ଟିଭି ସିରିଏଲ୍ସରେ ଥିଲ, ଯେତେବେଳେ ତମେ ଗୋଟେ ଇନୋସେଣ୍ଟ ଝିଅର କ୍ୟାରେକ୍ଟର କରୁଥିଲ, ଏମିତି କ'ଣ ହେଇଗଲା ଯେ ମାନେ ସେ ଇନୋସେଣ୍ଟ ଝିଅଟା ଏବେ ଭ୍ୟାମ୍ପ ହେଇଗଲା ୟା କନ୍ ଓମେନ୍ ହେଇଗଲା, ମାନେ ଏମିତି କ'ଣ ହେଲା?
କିଛି ହେଇନି। ମତେ ସବୁବେଳେ ଇଚ୍ଛା ଗୋଟେ ଆର୍ଟିଷ୍ଟ ହବାର, ଆଉ ଗୋଟେ ଆର୍ଟିଷ୍ଟ ଯଦି ମୁଁ ହେବି, ଭେରାଇଟି ଟାଇପର କ୍ୟାରେକ୍ଟର କରିବାକୁ ହିଁ ପଡିବ। ଡେଲି ସୋପରେ ଯେହେତୁ ମୁଁ ଗୋଟେ ଲିଡ୍ରେ ଥିଲି, ଲିଡ୍ଟା ସବୁବେଳେ ପଜିଟିଭ କ୍ୟାରେକ୍ଟର ଥାଏ।
Positive ଥାଏ।
ଆଣ୍ଡ ତ ଡେଲି ସୋପ୍ ସରିଗଲା ଆଣ୍ଡ ଆଉ ଗୋଟେ ଡେଲି ସୋପ୍ କଲି, ସେଥିରେ ବି ପଜିଟିଭ। ଯେତେବେଳେ ହୋଷ୍ଟ କଲି, ଲିପ୍ସା ହେଇକି ହୋଷ୍ଟ କଲି। ଯେତେବେଳେ ଫିଲ୍ମ କଲି, ଯୋଉ ଫିଲ୍ମର ଯୋଉ ଚରିତ୍ର, ସେଇ ଚରିତ୍ରକୁ ନିଭେଇଲି।
ନିଭେଇଲି।
ବଟ୍ ଏଥର କଣ, ବର୍ଷ ଆରମ୍ଭରୁ ମୋର ଦିଟା ହିଁ ପିକ୍ଚର ଅଛି, ଦିଟା ଜାଗାରେ ମୁଁ ନେଗେଟିଭ କ୍ୟାରେକ୍ଟର କରିଛି।
Negative character କରିଛ।
ବଟ୍ ତାର ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଅଛି। କୋଉଥିରେ କୋଉଥିପାଇଁ ନେଗେଟିଭ କରିଛି, କୋଉଥିରେ କୋଉଥିପାଇଁ ନେଗେଟିଭ କରିଛି।
Shades ଅଛି, ହଁ।
ବଟ୍ ହଁ, ମତେ ସବୁବେଳେ ଗୋଟେ ଭଲ ଆର୍ଟିଷ୍ଟ ହେବାର ଇଚ୍ଛା, ସେଥିପାଇଁ ଯୋଉ ଚରିତ୍ର ମତେ ଭଲ ଲାଗିବ, I will do that, yes.
ମିଳେ, ତମେ ସେଟା shade Okay, ଆଉ ଗୋଟେ କଥା, ମାନେ ଯେତେବେଳେ ନର୍ମାଲ ହିରୋଇନ ମାନେ ଯେତେବେଳେ ଜଣେ ଗୋଟେ ହିରୋଇନ ଫ୍ରେମରେ ଅଛି, ସିଏ ସବୁବେଳେ କହିବ କି ମୁଁ ଗୋଟେ ହିରୋଇନ ହିଁ ରହିବି, ଗୋଟେ ପଜିଟିଭ ସେଡ୍ରେ କାମ କରିବି। ବଟ୍ ତମେ ତମ କ୍ୟାରିୟରକୁ ଯଦି ଦେଖିବ, ତମେ ସେଇ ଜିନିଷଟା କେବେ ବି ଫଲୋ କରିନ।
ଫଲୋ କରିନି।
ତମେ ହିରୋଇନ ବି ହେଇଛ, ପଜିଟିଭ ବି ହେଇଛ, ଇନୋସେଣ୍ଟ ବି ହେଇଛ, ବୋଲ୍ଡ ବି ହେଇଛ, ସୋ ମେନି ଥିଙ୍ଗସ୍ ତମ କ୍ୟାରିୟରରେ ଯୋଉ ଅଛି, ସେଡ୍ସ ଦେଖେଇଛ ତମେ। ତ ମାନେ ତମ ଆକ୍ଚୁଆଲି ତମ ଇମେଜଟାକୁ କ'ଣ ହିସାବରେ ଭର୍ସାଟାଲିଟି ଦେଖିବାକୁ
ଆଉ ଥରେ ରିପିଟ୍ କରୁଛି, ସେଇ ସେମ୍ ଆନ୍ସର ମୋର ରହିବ। ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ ଚାହୁଁଛି।
Not a heroine.
ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଛି। ହିରୋଇନ ମାନଙ୍କ ଭ୍ୟାଲିଡିଟି I think ଯେପର୍ଯ୍ୟନ୍ତ ଗ୍ଲାମର ଥିବ ସେ ପର୍ଯ୍ୟନ୍ତ ଥାଏ।
ଥାଏ।
ଆଣ୍ଡ ଆର୍ଟିଷ୍ଟର ଭ୍ୟାଲିଡିଟି ଲାଇଫ ଟାଇମ୍ ଥାଏ। ଯଦି ମୁଁ ମୋର ପାଠ ସାଠ ସବୁ କିଛି ଛାଡ଼ିକିରି, I mean, ତାକୁ ବେଶୀ ପ୍ରାୟୋରିଟି ନ ଦେଇକି ଆକ୍ଟିଂକୁ ପ୍ରାୟୋରିଟି ଦେଲି, ଗ୍ରାଜୁଏସନ ଟାଇମରୁ ମୁଁ ଏଇଠୁକୁ ବସିଲି ଆଣ୍ଡ ଗୋଟେ ଯୋଉଟା ମେନ୍ ଟାଇମ୍ କୁହନ୍ତି, କାରଣ ସମସ୍ତେ ଭାବନ୍ତି ଏଇ ଟାଇମ୍ ଆମେ ଜବ୍ କରିବୁ, କ'ଣ କରିବୁ।
Lifetime ଥାଏ।
ଯଦି ସବୁ କିଛି ଛାଡ଼ିକିରି ମୋର ନିଶା ଆଉ ପେସା ଏଇଟାକୁ ଗଲେ, ଡେଫିନେଟଲି ମୁଁ ଆର୍ଟିଷ୍ଟ ହିଁ ହେବାକୁ ଆସିଛି ଏଠିକି।
Career settle କରିବା time. ଓକେ, ଆଉ I guess ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ଆଉ ଲୋକମାନେ ଜାଣନ୍ତି ବି।
Thank you so much.
ଆଚ୍ଛା ଲିପ୍ସା, ଏବେ ତମେ ଏଠି ବି କାମ କରୁଛ, ବଲିଉଡରେ ବି କିଛି କାମ କରୁଛ। Then ଯେତେବେଳେ ତମେ ଓଡ଼ିଶାରେ ଆଫ୍ଟର ଗୋଟେ ଏଷ୍ଟାବ୍ଲିଶଡ ଷ୍ଟାର ହେଲା ପରେ ବଲିଉଡରେ ଯାଇକି ଷ୍ଟ୍ରଗଲ୍ କରିବା, ସେଠି ଯାଇକି ଅଡ଼ିସନ୍ସ ଦେବା, ସେଠି ଯାଇକି ମାନେ ଯୋଉ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼, ଷ୍ଟାର୍ଟିଂର ଷ୍ଟ୍ରଗଲ୍ ପିରିୟଡ଼ଟା ଦେଖିବା, is it a tough thing for you or ମାନେ ଗୋଟେ ଇଗୋ ହେଲା, ଗୋଟେ ଇଗୋ ହର୍ଟ ହେଲା, ୟାର, I M A star ଗୋଟେ ଜାଗାର, ଆଉ ଏଠି ଆସିକି ମୁଁ ଏମିତି କାହିଁ କରିବି?
ସି, ମୋ ହିସାବରେ ଷ୍ଟ୍ରଗଲ୍ କାହାକୁ କୁହନ୍ତି, ଆମେ ଯଦି ତାକୁ ସବୁ ଜିନିଷ ପଜିଟିଭ ନବା, ସେଟା ଷ୍ଟ୍ରଗଲ୍ ହବନି। କାହିଁକି ନା ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଷ୍ଟ୍ରଗଲ୍ କରିନି। ଗୋଟେ ରିଆଲିଟି ଶୋ ଥ୍ରୁରେ ଆସିଲି ଆଣ୍ଡ ତାର ୱିନର ହେଇଗଲି। କଟୁ ମତେ ଗିଫ୍ଟ ୱିନର ହିସାବରେ ମିଳିଲା ଗୋଟେ ଡେଲି ସୋପ୍ର Lead.
Daily soap.
Once ଏଇଠି ଏଷ୍ଟାବ୍ଲିଶ ହେଇଗଲା, ତାପରେ କାମ ପରେ କାମ ମିଳିଲା ବହୁତ ସାରା।
ଆସିଗଲା,
ତ ଷ୍ଟ୍ରଗଲ୍ କଣ ଦେଖିନି। ଆଉ ଯଦି ସେଇ ଜିନିଷଟା ମୁଁ ଏନ୍ଜୟ କରୁଛି ବମ୍ବେରେ, ଦେନ୍ ସେଟାକୁ ଟିକେ ଏନ୍ଜୟ କରିବା କଥା। ଆଣ୍ଡ ମୁଁ ଜାଣିଛି ଏଠିକାର ଓଡ଼ିଶାର ସମସ୍ତେ ଫ୍ୟାନ୍ସ ମାନେ ମତେ ଏତେ ଭଲ ପାଆନ୍ତି କି ଯେମିତି ତମେ ମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଏତେ ଅଛି ଯେ ମୁଁ ଆସିଲା ମାତ୍ରକେ ତମେ ସବୁବେଳେ କୁହ ଇଣ୍ଟରଭ୍ୟୁ, ସେମିତି ବାକି ଚ୍ୟାନେଲରେ କୁହନ୍ତି ତମେ ଡେଲି ସୋପ୍ କେବେ କରିବ, ଫିଲ୍ମ କେବେ କରିବ। ମୁଁ ଯଦି ଜାଣିଛି ସମସ୍ତଙ୍କ ଭଲ ପାଇବା ମୋ ପାଖରେ ଏତେ ସଂଖ୍ୟାରେ ଏଇଠି ଅଛି, ବମ୍ବେରେ ଖାଲି କିଛି କରିବାକୁ ଯାଇନି, କିଛି ଶିଖିବାକୁ ଯାଇଛି। ଯେମିତିକି ସମସ୍ତେ ଜାଣିଛନ୍ତି, ମୁଁ ସେଠି ମୁକେଶ ଛାବରାଙ୍କ ଥିଏଟର କରୁଥିଲି ଆଣ୍ଡ ସେଠି ବି ବହୁତ ବଡ଼ ବଡ଼ ଲୋକମାନଙ୍କଠୁ ଆପ୍ରିସିଏସନ ମତେ ମିଳିଛି ଆଣ୍ଡ ବହୁତ କିଛି ଶିଖିବାର ସୁଯୋଗ ମିଳିଛି।
Appreciate ପାଇଛ।
ଆଗକୁ
ସେଠିକାର ଗ୍ରୁମିଂ ସେକ୍ସନଟା କେମିତି, ମାନେ ଆମ ଏଠିକାଠୁ କେତେ ଅଧିକା ତମକୁ ଲାଗେ?
ସି, ସୁଟିଂ ଆମେ ଯୋଉ କରେ, ସେଇ କ୍ୟାମେରା, ସେଇ ସେଟଅପ୍, ସେଇ ସଜେସନ, ସେଇ ମାଷ୍ଟର, ସେଇ କ୍ଲୋଜ।
ଡିଫରେନ୍ସଟା ଏତିକି, ଯେମିତି ମୁଁ ଏବେ ମ୍ୟୁଜିକ୍ କଲେଜରେ ପଢୁଥିଲି, ମୁଁ ଓଡ଼ିଶୀ ଡାନ୍ସ ଶିଖିବି କି ତାର ବହି ଧରିକି ପାଠ ପଢିବି, ତା ବିଷୟରେ ନଲେଜ ନେଇକି ଦେନ୍ ଡାନ୍ସ କରିବା ଭିତରେ ଡିଫରେନ୍ସ ଅଛି। ମୁଁ ଆକ୍ଟିଂ ଖାଲି କରୁଛି କାରଣ ମୋର ଇଚ୍ଛା ଅଛି, ମୋର ଇଣ୍ଟରେଷ୍ଟ ଅଛି, କରୁଛି।
ଅଛି।
କିନ୍ତୁ ଗୋଟେ ଜିନିଷ ଆକ୍ଟିଂ ପଢିକିରି ସେଇ ଜିନିଷକୁ ମାଇଣ୍ଡରେ ନେଇକିରି Something different.
ନେଇକି କରିବା is another thing.
ଗୋଟେ କନଫିଡେନ୍ସ ଭିତରେ ଥାଏ କି କିଏ କିଛି କ୍ୱେଶ୍ଚିନ୍ ପଚାରିଲେ ମୁଁ ତାକୁ କନଫିଡେଣ୍ଟଲି ଆନ୍ସର ଦେବି।
Built up ହେଇଯାଏ।
ଏବେ ମୁଁ ଗୋଟେ ଜିନିଷ ପଢିକି ଆସିଛି, ମାନେ ମତେ ଏବେ ତମେ ପଚାରିବ ଏଇ ଡାଇଲଗଟା ଏଇ ସିଚୁଏସନରେ କୁହ, ମୁଁ ଫଟାକ ସେ ୱିଦିନ୍ ନୋ ସେକେଣ୍ଡ କହିବି, କାହିଁକିନା ମୁଁ ପାଠ ପଢିକି ଆସିଛି। ଯେମିତି ଏବେ ତମେ ବହୁତ ଭଲ ପାଠ ପଢୁଛ, ଗ୍ରାଜୁଏସନରେ ଭଲ ମାର୍କ ରଖିଛ, କେମିତି? ଯଦି ଗ୍ରାଜୁଏସନ ଭଲ ପାଠ ପଢିଥିବ। ତ ସେଇ ଜିନିଷଟା ସେଟା ଏଠି ବି ହେଇପାରିବ, ବଟ୍ ଏଠି ଏତେ ସ୍କୋପ୍ ନାହିଁ, ଏଠି ଏତେ ଥିଏଟର୍ସ ବଡ ବଡ ନାହିଁ।
Scope ନାହିଁ।
ଆଉ ଯୋଉ ଥିଏଟର୍ସ ଗୁଡା ଅଛି, ସେମାନେ ଏତେ ପିଲା ହେଲେଣି ଯେ ଟାଇମ୍ ବି ସମସ୍ତଙ୍କୁ ପର୍ଟିକୁଲାରଲି ଦେବା ଟିକେ ଟଫ୍ ହଉଛି।
ଦେଇପାରୁନାହାନ୍ତି।
ଅଦରୱାଇଜ ମତେ କାହିଁ ଲାଗେନି ଯେ ଏଠି ବି ଆମର କିଛି କମ୍ ଲେଭେଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଠି।
ୱେଲ୍, thank you କି ତମେ ଆଟଲିଷ୍ଟ ବୁଝୁଛ କି ହଁ, ଆକ୍ଟିଂ ଗୋଟେ ଜିନିଷ ଯାହାକୁ ଆମେ ଶିଖିବା ଦରକାର ୟା ପଢିବା ଦରକାର। ଅଦରୱାଇଜ ବହୁତ ଲୋକ ମାନେ ୱିଦାଉଟ୍ ଏନି ପ୍ରିପାରେସନ ସେମାନେ ଆସିଯାଆନ୍ତି।
ପଳେଇ ଆସନ୍ତି, ଆକ୍ଟିଂ କରନ୍ତି।
କରନ୍ତି।
ବହୁତ ହରିବଲ ଆକ୍ଟିଂ କରନ୍ତି।
ହଁ, ବାସ୍। ବୋଲେ ଆମର ଏମିତି ବହୁତ ସାରା ଏକ୍ସାମ୍ପଲ ତ ଅଛନ୍ତି ହିଁ। ମୁଁ ଗୋଟେ କଥା ଶୁଣି, ତମେ ପୂର୍ବରୁ ମତେ କହିଥିଲ, ଯେତେବେଳେ ତମେ ବାଣୀ ବିହାରରେ ପଢୁଥିଲ, କେହି ଜଣେ ଥିଲା ଯିଏ ତମକୁ ଲିଫ୍ଟ ଦବା ବାହାନାରେ କହିକି ନେଇ ଆସିଥିଲା।
ହଁ।
ତ ଏବେ ଟିକେ ସେ ପୁରା ଘଟଣା କହିଲ।
ମୁଁ କହୁଛି କଣ ହେଇଥିଲା ନା, ମୁଁ ଏକଦମ ଡମ୍ଟା ଥିଲି ସେତେବେଳେ, ଏବେ ହେଲେ ଟିକେ ବୁଝୁଛି ବାହାରକୁ ଯାଇକି।
ବୁଝି ଯାଉଛ।
ଆଗରୁ କଣ ହେଇଛି ନା, ୟୁନିଭର୍ସିଟିରେ ସେତେବେଳେ ମୁଁ ସିରିଏଲ ସୁଟିଂ କରେ, ଏତେ କଲେଜ କ୍ଲାସ୍ ଆଟେଣ୍ଡ କରିପାରିନି। ସେତେବେଳକୁ ନୂଆ ନୂଆ ୟୁନିଭର୍ସିଟିରେ ପଢୁଛି ମାଷ୍ଟର ଡିଗ୍ରୀ। ତ ହଠାତ୍ କିନା ମୁଁ କ୍ଲାସ୍, ମୋତେ ବହୁତ ଭୋକ ଲାଗିଲା। ଗୋଟେ କ୍ଲାସ୍ ସରିଲା, ତାପରେ ଲଞ୍ଚ ବ୍ରେକ୍ ଥିଲା, ଦେନ୍ ତାପରେ ଆଉ ଗୋଟେ କ୍ଲାସ୍ ହବାର ଥିଲା। ମୁଁ ସେଠି କ୍ୟାଣ୍ଟିନଟା କୋଉଠି ଦେଖିନଥିଲି, ମୁଁ ବହୁତ କମ୍ କ୍ଲାସେସ୍ ଆଟେଣ୍ଡ କରିଛି। ତ ମୋତେ ହଠାତ୍ କିନା, "ହାଇ ଲିପ୍ସା, କେମିତି ଅଛ?" ମୁଁ ଭାବିଲି ବୋଧେ ମୋ କ୍ଲାସ୍ରେ କିଏ ସାଙ୍ଗ ହେଇଥିବ। ମୁଁ ତ ଜାଣିନି, ଯେହେତୁ ମୁଁ ଆକ୍ଟିଂ କରୁଛି, ସେଲିବ୍ରିଟି, ସେ ମତେ ହୁଏତ ଜାଣିଥିବ।
ନୂଆ, sorry, ହଁ, celebrity ତ ସେଇଥିପାଇଁ।
ସମସ୍ତେ ସେଇ ଦୃଷ୍ଟିରୁ ବି ସମସ୍ତେ ହାଇ କୁହନ୍ତି, ମତେ ହାଇ କହିବାକୁ ପଡେ, ମୁଁ ଯଦିଓ ବି ନ ଜାଣିଛି।
ଦୃଷ୍ଟିରୁ ଜାଣିଥାନ୍ତେ।
ତ ମୁଁ ବି ହାଇ କହିଦେଲି ଭଲରେ। ମୁଁ ଭାବିଲି ମୋ କ୍ଲାସର ପିଲାଟା। "କୁଆଡେ ଯାଉଛ?" ମୁଁ କହିଲି, ଆକ୍ଚୁଆଲି ମୁଁ କ୍ୟାଣ୍ଟିନଟା ଦେଖିନି ଚାହୁଁ। "ଆରେ, ମୁଁ ବି ତ କ୍ୟାଣ୍ଟିନ ଯାଉଛି, ଚାଲ ମୋ ସାଙ୍ଗରେ।" ମୁଁ କହିଲି, ହଁ, ମୁଁ ମୋ ସ୍କୁଟି ସେତେବେଳେ ନେଇକି ଯାଉଥିଲି, ସ୍କୁଟି ନେଇକି। "ଆରେ, ମୋ ବାଇକରେ ବସ, ଏଇଠି ତ କ୍ୟାଣ୍ଟିନ କଣ କେତେ ବାଟ।" ମୁଁ ବି ମାଇଣ୍ଡ କଲି, ଠିକ ଅଛି, ଗୋଟେ ସାଙ୍ଗଟେ ଯଦି କଲେଜ ଭିତରେ କ୍ୟାଣ୍ଟିନକୁ ନଉଛି, କଣ ଅସୁବିଧା?
ମାନେ ତମେ ପଳେଇଲ ତା ସାଙ୍ଗରେ?
ମୁଁ ତ ବାଇକରେ
ୱାଓ, ତାମାନେ ଲିପ୍ସାଙ୍କୁ ଉଠେଇ ନବା କେତେ ସହଜ ଥିଲା ଆଗରୁ।
ପଳେଇଲି ଆଣ୍ଡ କଲେଜ ଗେଟ୍ ବାହାରକୁ ସେତେବେଳେ ନେଲା। ମୁଁ କହିଲି, କ୍ୟାଣ୍ଟିନଟା ଭିତରେ ଥା, ମୁଁ ଯେତିକି ଜାଣି, ଗେଟ୍ ବାହାରକୁ କାହିଁ ନଉଛ? ନା, ଗୋଟେ ଭଲ ଜାଗାରେ ଖାଇକି ଆସିବା। ସେଇଠୁ ମୁଁ ବୁଝିଲି ଏ ପିଲା ଉପରେ ଭରସା ନାହିଁ। ମୁଁ କହିଲି, ଓହ୍ଲା ମତେ ଏଇଠୁ, ନହେଲେ କୁଦିଯିବି। ସେ ଓହ୍ଲେଇଲା, ମୁଁ ଅଟୋ କରିକି ବାପସ ଆସିଲି ଡିପାର୍ଟମେଣ୍ଟ।
ମାନେ ସେ ତମକୁ ଏତେ ଦୂରକୁ ନେଇକି ପଳେଇଥିଲା?
ନାଇଁ, ମାନେ ୟୁନିଭର୍ସିଟି ଭାବ ତମେ, ୟୁନିଭର୍ସିଟି ଯୋଉଠି ଅଛି, ଆଚାର୍ଯ୍ୟ ବିହାର ଛକ ଆଗକୁ ନେଇକି ପଳେଇଥିଲା।
ବାପରେ!
ତାପରେ ତା ବାହାରକୁ ଗଲା, ମତେ ତାପରେ ଜମା ଟ୍ରଷ୍ଟ ହେଲାନି। ଦେନ୍ ମୁଁ କହିଲି, ମତେ ଓହ୍ଲା, ନହେଲେ କୁଦିଯିବି। ସେ ଓହ୍ଲେଇଲା, ତାପରେ ସେ ମୋ ସାମ୍ନାକୁ କେବେ ଆଉ ଆସିନି।
ୱାଓ, ଯାହା ହଉ, ମାନେ ତମେ ଆଟଲିଷ୍ଟ ଏବେ ସେ ଜିନିଷ ହଉନି ତ? ଏବେ କିଏ ଡାକିଦେଲେ ପଳଉନ ତ? ମାନେ ଏବେ ଯଦି କହୁନି କି ଲିପ୍ସା ଚକୋଲେଟ ଦେବି, ଆସ ଟିକେ।
ଏ ପାଗଳ ହେଲା। ଆଉ ଲାଇଫର ଗୋଟେ ବୁଝି ଯାଇଛି।
ଗୋଟେ ହିଁ ଥର ଭୁଲ ହେଇଯାଇଛି। ଆଚ୍ଛା ଲିପ୍ସା, ତମେ ଯେମିତି କହିଲ କି ତମେ ଗୋଟେ ରିଆଲିଟି ଶୋରୁ ଆସିଛ, ୱେଲ୍, ତାହେଲେ ଷ୍ଟ୍ରଗଲ କଣ ଜାଣିଛ। ତମେ ଯେତେବେଳେ ବମ୍ବେ ଗଲ, ତମକୁ ଲାଗିଲା କି ଏବେ ଗୋଟେ I need a godfather now?
C, ମୋ ହିସାବରେ ଯଦି ଲାଇଫରେ ତମେ ସବୁ ଜିନିଷ ପଜିଟିଭଲି ଆଉ ଭଲ କରିବ, ଭଗବାନ କୋଉଠି ନା କୋଉଠି ଗୋଟେ ଗଡ୍ ଫାଦର ତମ ପାଇଁ ଯୋଗେଇ ଦେବେ। ମତେ ନିଡ୍ ଦରକାର ନାହିଁ। ସିଏ ଯଦି ତମେ ଭଲ କରିବ, ସେ ବାଇ ଡିଫଲ୍ଟ ତମ ପାଇଁ ଆସିଯିବ। ଆଣ୍ଡ ହାର୍ଡୱାର୍କ କର, ଡେଫିନେଟଲି କୋଉଠି ନା କୋଉଠି ଗୋଟେ ହେଇଯିବ। ବାକି ବମ୍ବେ ଯାଇଛି ଏମିତି ନୁହଁ କି ମୁଁ କିଛି କାମ କରିକି ଫେରିବିନି। ମୁଁ ତ ଶିଖୁଛି ନା, ମୁଁ ମୋ ଟାଇମ୍ ୱେଷ୍ଟ କରୁନି। ଯୋଉ ଟାଇମ୍ରେ ମତେ ଟିକେ ଗ୍ୟାପ୍ ଏଠୁ ଦରକାର ଥିଲା, ଟିକେ ରେଷ୍ଟ ଦରକାର ଥିଲା, କାରଣ ଡେଲି ସୋପ୍ କଣ୍ଟିନ୍ୟୁ, ତମେ ତ ଜାଣିଛ, ସୁଟିଂ ମାସକୁ 25 ଦିନରେ ବହୁତ ଟଫ୍।
ବହୁତ, ବହୁତ ଥାଏ।
ତ ମତେ ଯୋଉ ଟାଇମ୍ରେ ଟିକେ ରେଷ୍ଟ ଦରକାର ଥିଲା, ସେଇ ଟାଇମ୍ରେ ସେଠି ଥିଏଟର କଲି ଆଣ୍ଡ ବହୁତ କିଛି ଶିଖିଲି। ତ ଷ୍ଟ୍ରଗଲ୍ ତ ଏପର୍ଯ୍ୟନ୍ତ କରିନାହିଁ, ଅଡିସନ୍ସ ବଗେରା ଦେଇନି। ଏବେ ଯାଉଛି ଟିକେ ପ୍ରିପେୟାର ହେଇକିରି ଅଡିସନ୍ସ ବଗେରା ଦେବି, ଦେଖାଯାଉ କ'ଣ ହବ।
I hope for the best, finger crossed.
ତମମାନଙ୍କର ବ୍ଲେସିଂ ସବୁବେଳେ ରହିଲେ ହେଇଯିବ।
ରହିବା ଦରକାର।
ଭଲ।
ଆମ ସମସ୍ତଙ୍କର ଭଲ ପାଇବା ତମ ସହିତ ଅଛି।
ଭଲ ପାଇବା, yes.
ଆଚ୍ଛା, ତମେ ମାନେ ହୁଏତ ବହୁତ କମ୍ ଏଜରେ ଗୋଟେ ଷ୍ଟାରଡମ୍ ଦେଖି ସାରିଲାଣି, ଗୋଟେ କରିୟରକୁ ତମ ବୁଷ୍ଟ କରିସାରିଲାଣି। ମାନେ ଏପର୍ଯ୍ୟନ୍ତ ତମ ପାଇଁ ସକ୍ସେସ୍ ଗୋଟେ ଜିନିଷ, ସମସ୍ତଙ୍କୁ ଲାଗେ କି ସକ୍ସେସଟା ବହୁତ କଷ୍ଟ ପାଇବା ୟା ସକ୍ସେସଫୁଲ ହବା ବହୁତ କଷ୍ଟ। ତମେ ସକ୍ସେସ୍ ପାଇଁ କେବେ ଲାଇଫରେ କମ୍ପ୍ରମାଇଜ କରିପାରିବ?
ସକ୍ସେସ୍ ଆକ୍ଚୁଆଲି ମୁଁ କହିଲି ଯେମିତି ୱିନର ହେଲି ରିଆଲିଟି ଶୋରୁ, ତାପରେ ସିରିଏଲ କଲି, ସେ ସିରିଏଲ ବହୁତ ଚାଲିଥିଲା।
ମାନେ as a career success ପାଇଁ।
ୟେସ୍, ସେ ସିରିଏଲଟା ବହୁତ ଭଲ ଚାଲିଲା।
More success.
ଆଣ୍ଡ ତାପରେ ମୁଁ ରିଆଲିଟି ଶୋ କଲି ଆଣ୍ଡ ତୁଳସୀ ହିଁ ମତେ ସବୁ ସକ୍ସେସ୍ ଦେଇଲା। ମାନେ ଗୋଟେ ଟାଇମରେ ଏତିକି ଶୋଜ୍ ଆସୁଥିଲା, ମୁଁ ମନା କରିକି ଘରେ ବସିଗଲି। ମୁଁ ଯେତେବେଳେ ତୁଳସୀ ସିରିଏଲ ଛାଡ଼ିବାକୁ କହିଲି, ମତେ ଚ୍ୟାନେଲ ସମସ୍ତେ ବହୁତ କନଭିନ୍ସ କଲେ କି ତୋର କ'ଣ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବୁ, ବଟ୍ ତୁ ଛାଡ଼ିନି। ଆଉ ସକ୍ସେସ୍ କ'ଣ? ସକ୍ସେସ୍ କ'ଣ ମୁଁ BMW ଖାଲି କିଣିଲେ ହେଇଯିବ? ନାଇଁ ନା।
ମାନେ ଲୋକଙ୍କୁ ଭଲ ପାଇବାଟା ବି ସକ୍ସେସ୍।
ଲୋକଙ୍କର ଏତେ ସଂଖ୍ୟାରେ ଭଲ ପାଇବା ମିଳିଲା, ସେଇଟା ହିଁ ତ ସକ୍ସେସ୍।
ତେଣୁ ସକ୍ସେସ୍ ତମେ ମୁଁ ଚିନ୍ତା କରିବା ପୂର୍ବରୁ ମତେ ମିଳିଯାଇଛି।
ମାନେ ଯଦି number of films, big stars, big banner and all.
ଆଉ ସବୁଠୁ ଭଲ କଥା ହଉଛି ସମୟ କି ମୁଁ କେବେ କାମ ପାଇଁ କାହା ପାଖକୁ ଯାଇନି। ଭଗବାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ କାମ ମୋ ପାଖକୁ ଆସିଛି। ଆଣ୍ଡ ସବୁବେଳେ ଭଗବାନଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ହାର୍ଡୱାର୍କ କରିବି, ମତେ କାମ ଆସୁ, ଏମିତି ମିଳୁ। ସୋ ଏପର୍ଯ୍ୟନ୍ତ ସେଇଆ ହେଇଛି, ତେଣୁକରି ମୋ ହିସାବରେ
ସେଥିପାଇଁ ତମକୁ ନା କିଛି ସେକେଣ୍ଡାରୀ ୱେରେ କମ୍ପ୍ରମାଇଜ କରିବା ପାଇଁ ପଡେ?
ମତେ ଚିନ୍ତା କରିବାକୁ ହିଁ ପଡୁନି, କାରଣ କାମ ଆସିଯାଇଛି ନିଜ ଆଡୁ।
You are an actress, ତ obviously rumors ତ ହବ କି about your life, about your love life and all.
Obviously.
ତ ଯେତେବେଳେ ତମକୁ ଲାଗେ କି ଆଜି ମୁଁ ଆଜି ଆକୁ ଡେଟ୍ କରୁଛି, ତାକୁ ଡେଟ୍ କରୁଛି, ଲୋକ କହୁଛନ୍ତି, ଯେତେବେଳେ ମାନେ ବହୁତ ସାରା ଲୋକଙ୍କ ସହିତ ତମର ଡେଟିଂସର ଖବର ଆସେ, ସେତେବେଳେ ତମେ ସେ ଜିନିଷଟାକୁ କେମିତି ରିଆକ୍ଟ କର?
ସି, ଆମେ ଯୋଉ ଲାଇନରେ ଅଛୁ, ସେ ଲାଇନରେ ଆମ ବିଷୟରେ ଡିସ୍କସନ ହବନି ତ କାହା ବିଷୟରେ ଡିସ୍କସନ ହବ? ସ୍ପେଶାଲି ବେଶୀ କାହା ବିଷୟରେ ଡିସ୍କସନ ହବ? ଯିଏ ବହୁତ ଆଗରେ।
ଯିଏ ଆଗରେ ଥାଏ, ଖାସ କରି ଯଦି ଝିଅମାନଙ୍କ ବିଷୟରେ।
ସୋ ଏତେ ଜଣଙ୍କୁ ଡେଟ୍ କରୁଛନ୍ତି କୁହନ୍ତି ବେଳେ ମୁଁ ହସେ। ମାନେ ବେଳେ ବେଳେ ଯାହା ସହିତ ମୋ ଲିଙ୍କ ଥିବ, ତା ସହିତ ବି ଯୋଡ଼ି ଦିଅନ୍ତି। ୟୁଟ୍ୟୁବରେ ତ ମୁଁ ଥରେ ଦେଖିଲି, ମୁଁ କଣ ବାହା ବି ହେବି ଆଉ
କାହାକୁ?
ଥରେ ମତେ ଜଣେ କହିଲେ, କିଛି ଲୋକ ଯୋଉଠି ଯୋଉ ହିରୋ ଯିଏ ଥିଲେ ସନ୍ତୋଷ ଭାଇ, ତାଙ୍କୁ ମୁଁ ଭାଇ କରିଥିଲି। ସେ କହିଲେ, ଏଇ ଦି ଜଣ ବା ବାହା ହଉଛନ୍ତି। ଲାଇକ୍ ମାନେ କୋଉ କମ୍ବିନେସନ, କୋଉ ଆଡୁ ବି କିଛି ଚିନ୍ତା, ସେ ତାଙ୍କର ତ ମନେ ମନେ ଷ୍ଟୋରି ସବୁ ଲେଖି ଦେଇଥାନ୍ତି। ଆଉ ବଟ୍ ସେମିତି କିଛି ନା। ଆଉ ଯଦି ବି ସେମିତି କିଛି ମୁଁ କାହାକୁ କେବେ ଡେଟ୍ କରିକି କଣ, ଯେପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ ଫାଇନାଲ କରିନି କି ତାକୁ ନେଇକି ମୁଁ କେତେ ସିରିୟସ୍, କି ତାକୁ ନେଇକି ମୁଁ କଣ କରିବି, ତାକୁ ନେଇକି ମୁଁ କଣ ଚିନ୍ତା କରିବି। ସେଟା media ଆଗରେ ନାଇଁ, ହଁ, ୟୁଟ୍ୟୁବରେ ଆସେ, ତମେ କିଛି କର ନ କର, ବଟ୍ ମୁଁ ସେ ଜିନିଷକୁ ମାନେ ମିଡିଆ ଆଗରେ ହାଇଲାଇଟ୍ କରିବା କିଛି ମତଲବ ହିଁ ନାହିଁ।
ତା ପୂର୍ବରୁ କିନ୍ତୁ YouTube ରେ ଆସିଯାଏ। ଆଚ୍ଛା, ଏମିତି highlight ହେଇଯାଏ।
ହଁ।
ଆଚ୍ଛା, ଏମିତି କିଛି ଫନି ର୍ୟୁମର ଅଛି ଯୋଉଟା କି ମାନେ ତମେ ଜାଣିନ ଆଉ ତମ ବିଷୟରେ ହେଇଯାଇଛି, ତାଥିରୁ କିଛି ଗୋଟେ ପ୍ରୋବ୍ଲେମ ହେଇଛି, ମାନେ କିଛି ଗୋଟେ କଣ୍ଟ୍ରୋଭର୍ସି ଖଡ଼ା ହେଇଛି?
ନାଇଁ, ପ୍ରୋବ୍ଲେମ ତ ସେମିତି କେବେ କିଛି ହେଇନି ଯେ ରିଉମର।
Anything big rumor?
ଏଥିପାଇଁ ନାହିଁ, ବଡ ରିଉମର କିଛି ପ୍ରୋବ୍ଲେମ କେବେ ହେଇନି, କାରଣ ରିଉମର ତ ବହୁତ ଉଠେ। ତ ମୋ ଘର ଲୋକ ଏଠି ଜାଣିଛନ୍ତି ରିଉମର ଉଠେ। ଯଦି ତାଙ୍କର ପ୍ରୋବ୍ଲେମ ନାହିଁ, ଦୁନିଆରେ ଆଉ କୌଣସି ଜିନିଷର ପ୍ରୋବ୍ଲେମ ୟେସ୍।
କିଛି problem ନାହିଁ। ଆଚ୍ଛା, ତମେ ଭାବ କି ଆଜ୍ ଆନ୍ ଆକ୍ଟ୍ରେସ୍ ଗୋଟେ ଝିଅର ଲିମିଟେସନ କେତେ for a bold scene, for short dress, for anything intimate scene, ତମର ଲିମିଟେସନଟା କେତେ ବୋଲି ତମେ ଭାବ?
ନାଇଁ, ଏଠି ଦିଟା କ୍ୱେଶ୍ଚିନ୍ ଆସିବ। ଗୋଟେ ଝିଅ ପାଇଁ ଲିମିଟେସନ କେତେ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ମୋ ପାଇଁ ଲିମିଟେସନ କେତେ।
କେତେ?
ମୋ ପାଇଁ ଲିମିଟେସନ ହଉଛି ମୁଁ ଯେତିକି, ଯେହେତୁ ମୁଁ ଗୋଟେ ଓଡ଼ିଶାରୁ, ଗୋଟେ କଲଚର, ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଯେତିକି ପାରିବି ସେତିକି କରିପାରିବି। ହଁ, ମୁଁ କେବେ ବି ଗୋଟେ ବିକିନି ପିନ୍ଧିକି ହୁଏତ ସେ ସର୍ଟ ଦେଇପାରିବିନି। ମେ ବି ମୁଁ ସର୍ଟସ୍ ପିନ୍ଧିକି ସର୍ଟ ଦେଇଛି, ଦେଇ ବି ପାରିବି।
ଆଜ୍ ଆନ୍ ଆକ୍ଟ୍ରେସ୍, ମାନେ ଯଦି ତମେ କହିଲ କି ବିକିନି ପିନ୍ଧିକି ମୁଁ ସର୍ଟସ୍ ଦେଇପାରିବିନି, what is the ମାନେ କମ୍ଫର୍ଟେବଲ ଜିନିଷଟା କଣ ପାଇଁ ନୁହଁ ତମ ପାଇଁ? What is not not vote.
ନାଇଁ, ସେମିତି ନାହିଁ କି କିଛି ଗୋଟେ ଖରାପ ଜିନିଷ। ମୁଁ ହିଁ କମ୍ଫର୍ଟ ହେଇନି କେବେ। ମୁଁ ଏତେ ସୁନ୍ଦର ବିକିନି ବଡି ନୁହଁ ଯେ ମୁଁ ବିକିନି ପିନ୍ଧିକି ସର୍ଟ ଦେବି।
ପିନ୍ଧିପାରିବ,
ସୋ ସେଥିପାଇଁ ମୁଁ କମ୍ଫର୍ଟ ନୁହଁ। ବାକି ଯଦି କିଏ ସର୍ଟ ଦଉଛି, ସେ ଖରାପ ବି ନୁହଁ। ସୋ ଡିପେଣ୍ଡ କରେ କିଏ କେତେ ଦୂର କମ୍ଫର୍ଟେବଲ। ଯଦି ଏବେ ତମେ ଗୋଟେ ଝିଅ, ତମ ଫ୍ୟାମିଲିରେ ପ୍ରୋବ୍ଲେମ ନାହିଁ, ତମେ କିଛି ବି କପଡ଼ା ପିନ୍ଧିକି ସିନ୍ କର।
If you are comfortable with that dress or what?
ତମ ଫ୍ୟାମିଲି, ତମର କିଛି ପ୍ରୋବ୍ଲେମ ନାହିଁ, ବାକିଙ୍କର କଣ ପ୍ରୋବ୍ଲେମ ଅଛି ମୁଁ ବୁଝିପାରୁନି।
କିଛି comfortable ନାହିଁ। ଆଚ୍ଛା, ଯେତେବେଳେ ଆମେ ଦେଖୁ କି ମାନେ ତମେ ଆଜ୍ ଆନ୍ ଆକ୍ଟ୍ରେସ୍ ଅଛ ଓଲିଉଡରେ, ପୁନମ ବି ଆଜ୍ ଆନ୍ ଆକ୍ଟ୍ରେସ୍ ଅଛନ୍ତି।
ହଁ।
ତ ଆଚ୍ଛା, ତମ ଜଣଙ୍କ ଭିତରେ ମାନେ ସିଷ୍ଟର ବାଲା ଫାଇଟ୍ ଅଧିକା ହୁଏ ନା କ୍ୟାଟ୍ ଫାଇଟ୍ ଅଧିକା ହୁଏ?
କ୍ୟାଟ୍ ଫାଇଟ୍ ଆମର କେବେ ହୁଏନି। ଆଉ ସି is very caring. ମାନେ ମୁଁ ବି ଏତେ କ୍ୟାରିଂ ନୁହଁ, ସେ ଯେତିକି କ୍ୟାରିଂ। ମାନେ ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ମୁଁ କିଛି ଷ୍ଟାଇଲିଶ କପଡ଼ା କ୍ୟାରି ବି କରିନି, କାରଣ ମୁଁ ବହୁତ ସିମ୍ପଲ ଥିଲି। ମୁଁ ଏତେ ମୋର ଆଇଡ଼ିଆ ନଥିଲା। ମୁଁ ବାହାରୁ ଢେଙ୍କାନାଳରୁ ଆସିଥିଲି। ସେ ଭୁବନେଶ୍ୱର ଷ୍ଟାର୍ଟିଂରୁ ଅଛି, ସେ ଏଷ୍ଟାବ୍ଲିଶ, ସେ ସବୁ ଡିଜାଇନରେ ବହୁତ ହି ଅପଡେଟେଡ୍।
ହଁ, ତା dress design ବହୁତ ଭଲ, ହଁ।
ଯୋଉଟା କି ତା ପାଖରେ ନାହିଁ। ତ ମୁଁ ତ ରିଆଲିଟି ଶୋରେ ଯାଇଥିଲି, ବହୁତ ସପିଂ କରେ।
Shopping ବହୁତ କରେ
ତ ମୁଁ ତ ରିଆଲିଟି ଶୋରେ ପ୍ରଥମେ ଯାଇଥିଲି, ମୁଁ ତାଠୁ ହିଁ ପ୍ରଥମେ କପଡ଼ା ଆଉ ଆକ୍ସେସରିଜ ନେଇକି ଆସିଥିଲି। ବଟ୍ ଅନଲାଇକଲି ମାନେ ୱିନର ଯୋଉଦିନ ହେଇଗଲି, ଏତେ ଖୁସି ହେଇଗଲି, କପଡ଼ା ଫପଡ଼ା ସବୁ କିଏ ନେଇଗଲା, ମୁଁ ତାର ହଜେଇ ଦେଇକି ଆସିଲି। ବହୁତ ଦୁଃଖୀ ହେଲି। ବଟ୍ ସେ ବହୁତ କେୟାରିଂ। ମାନେ ଯୋଉ ଜିନିଷଟା ମୁଁ ନିଜେ କରିପାରିବିନି, ତାକୁ କହିବି, ସେ ମୋ ପାଇଁ କରିଦେବ। ତ ଯୋଉମାନେ ଭାବନ୍ତି କ୍ୟାଟ୍ ଫାଇଟ୍ ହୁଏ, ସେମିତି କିଛି ନୁହଁ, କାରଣ ମୁଁ ତ ସିରିଏଲ କରୁଥିଲି, ସେ ତ ଜୀବନରେ କେବେ ସିରିଏଲ କରିପାରିବନି।
ଫିଲ୍ମ।
ସେ ପାଠ ପଢୁଥିଲା, ତାପରେ ଫିଲ୍ମ କଲା, ତାପରେ ସେ ବି ବମ୍ବେରେ ରହୁଛି। ତ ଫାଇଟ୍ କେବେ ହୁଏନି। ଆଣ୍ଡ ସିଷ୍ଟର ବାଲା ବଣ୍ଡିଂ ଆମର ଅଛି, ଆଣ୍ଡ ସିଏ ମୋଠୁ ବି ଅଧିକ କ୍ୟାରିଂ।
ଓକେ, that's good. ଭଲ, ଭଉଣୀମାନଙ୍କ ଭିତରେ କେୟାର ରହିବା କଥା। ଆଚ୍ଛା, ଲାଇଫରେ ଏମିତି କିଛି ଜିନିଷ ଅଛି ଯୋଉଥିପାଇଁ ତମେ କେବେ ରିଗ୍ରେଟ୍ କରିଛ, ୟା ଏମିତି କିଛି ଫେକ୍ ଲୋକ ଅଛନ୍ତି ଯୋଉମାନଙ୍କୁ ତମେ ବହୁତ ଟ୍ରଷ୍ଟ କର ଆଉ ସେମାନେ ତମକୁ ସେଇ ଟାଇମରେ ୟା ତମର ଗୋଟେ ଦରକାର ଟାଇମରେ ତମ ସାଥ ଦିଅନ୍ତିନି?
ନାଇଁ, ରିଗ୍ରେଟ୍ ମୁଁ କୌଣସି ଜିନିଷକୁ ନେଇ କେବେ ଏଥିପାଇଁ କରିନି, କାରଣ ଯଦି ବି ଏମିତି କି ଫେକ୍ ଲୋକ ଅଛନ୍ତି, ମତେ କିଛି ଶିଖେଇଲେ, ସେଇଟା ମୋ ପାଇଁ ଗୋଟେ ଶିଖ ହବ। ତାକି ଆଗକୁ ଯେମିତି ତମକୁ ଗୋଟେ ଏକ୍ସାମ୍ପଲ ଦେଲି, ଏଇ ପିଲାଟି ଯୋଉ ମତେ ନେଇକି ଗୋଟେ ଛାଡ଼ିଦେଲା, ତ ଜୀବନ ଆଉ କେବେ କିଏ ମୋ ଡାକିଲେ ବସିବିନି। ଏଇଟା ଗୋଟେ ଭଲ ଜିନିଷ ମୋ ପାଇଁ ହେଇନଥିଲା, ବଟ୍ ଗୋଟେ ଶିଖ ମତେ ମିଳିଗଲା।
ଗୋଟେ ଶିଖ ମିଳିଗଲା।
ସୋ ମୁଁ କେବେ କାହାକୁ ସେଥିପାଇଁ ଦାୟୀ କରିବିନି। ରିଗ୍ରେଟ୍ ମୁଁ କୌଣସି ଜିନିଷକୁ ନେଇ କରେନି। ଲାଇଫ ମାନେ ଭଲ ମନ୍ଦ ହବ।
ହବ।
ତ ରିଗ୍ରେଟ୍ କରିବା ନାହିଁ, ଖୁସିରେ ରୁହ, ଆଗକୁ ବଢେଇ ଚାଲ।
ଆଚ୍ଛା, ମାନେ ଯେମିତି କହିଲେ କି କେହି ଫେକ୍ ଲୋକ ଏମିତି ମିଳୁଛନ୍ତି ଯିଏକି ଯାହା ଉପରେ ତମେ ଟ୍ରଷ୍ଟ କରିଛ ଆଉ ମାନେ ସେଇ ଟ୍ରଷ୍ଟଟା ବେଶୀ ଦିନ ପର୍ଯ୍ୟନ୍ତ ରହିନି?
ନା, ସେମିତି ଫେକ୍ ଲୋକ ମୁଁ ନର୍ମାଲି ଟ୍ରଷ୍ଟ ଏତେ ସହଜରେ କାହା ଉପରେ କରେନି। ଅତି ମିଶିଲେ ଯାଇକି ଟ୍ରଷ୍ଟ କରିବି, ଆଉ ଅତି ଯଦି ମିଶିବି ସେ ଫେକ୍ କାହିଁ ହବ?
ବେଳେ ବେଳେ ସେମିତି ହୁଏ ବି।
ନାଇଁ, ସେମିତି ମୋ ନା।
ତମ ସହିତ ସେମିତି କେବେ ବି ହେଇନି? ଆଚ୍ଛା, ଯେତେବେଳେ ମାନେ ତମର ଫୋକସଟା କୋଉ ଜିନିଷରେ ରୁହେ, ଯେତେବେଳେ ତମେ ବମ୍ବେରେ ରୁହ, ଯେତେବେଳେ ତମେ ଓଡ଼ିଶାରେ ରୁହ, ଯେତେବେଳେ ତମେ ଘରେ ରୁହ, ଯେତେବେଳେ ତମେ ଏକା ରୁହ, ସେତେବେଳେ ତମ ଫୋକସଟା କାହା ଉପରେ ଥାଏ?
ଫୋକସଟା ଏଇ ଉପରେ ରହେ କି ଆମେ ଆକ୍ଟିଂ ତ କରିବା, କାମ ତ କରିବା, ନିଜକୁ କେତେ ମେଣ୍ଟେନ୍ କରିପାରୁଛ, କାରଣ ରାତି ଅନିଦ୍ରା ହେଇକି ଶୋଜ୍ କରୁଛ।
ମାନେ about not about its personal ଲାଇଫକୁ ଆମେ ଯଦି ନେଇକି କରିୟରକୁ ନେଇକି ନୁହେଁ, ଯଦି ଆମେ ପର୍ସନାଲ ଲାଇଫକୁ ନେଇକି ଗୋଟେ ଫୋକସ କରିବା, ଯେତେବେଳେ ତମେ ଏକା ଭାବ, ତମେ କଣ ଭାବ?
Career କୁ ନେଇକି। ପର୍ସନାଲ ଲାଇଫକୁ ନେଇକି କହୁଛି, ମୋ ବାପା ମାଙ୍କର କେହି ମାନେ ପୁଅ ନାହାନ୍ତି, ମୋର କେହି ଭାଇ ନାହାନ୍ତି, ମୁଁ ହଉଛି ସାନ। ମୋର ଫୋକସଟା ରହେ ଯେ ମୁଁ କେତେ ଜଲ୍ଦି ପ୍ରପରଲି ଏଷ୍ଟାବ୍ଲିଶ ହେବି, ଘର କିଣିଦେବି ଗୋଟେ, ତାକି ମୋ ବାପା ମାଙ୍କର ରହିବା ପାଇଁ ମତେ କିଛି ଟେନସନ ନଥିବ। ମାନେ ମୁଁ ବାହା ହେବା ପୂର୍ବରୁ ଚାହୁଁଛି ତାଙ୍କୁ ସେଟ୍ କରିକି ଦେନ୍ ମୁଁ ବାହା ହେବି। ତ ଫୋକସ ସବୁବେଳେ ଥାଏ ଗୋଟେ ପ୍ରପର
ବାହା ହବ। ମାନେ ବାହା ହେବାର ପ୍ଲାନିଂଟା ତମେ କରିସାରିଲଣି ଅଲରେଡି?
ନାଇଁ, ମୋ ଘରେ ତ ମତେ ଏମିତିରେ ରଖିବେନି, ଯେମିତି ହେଲେ ଛନ୍ଦି ଦେବେ, କୋଉଠି ଗୋଟେ ପଠେଇଦେବେ। ତେଣୁ ସିଏ କହିବା ପୂର୍ବରୁ ମୁଁ ଆଜି ନହେଲେ କାଲି ବାହା ହେବି। ମୁଁ ମନା କରୁନି କି ମୁଁ ବାହା ହେବିନି, ଏମିତି ଏକୁଟିଆ ରହିବି, ସେମିତି କିଛି ନାହିଁ।
ବାହା ହବ।
ବଟ୍ ହବା ପୂର୍ବରୁ ତାଙ୍କୁ ଏଷ୍ଟାବ୍ଲିଶ ପ୍ରପରଲି କରେଇବି, ତାଙ୍କ ପାଇଁ ସବୁ ଜିନିଷ ଠିକ ଠାକ କରିଦେବି ଦେନ୍। ତ ସେଥିପାଇଁ ମତେ ଅର୍ନ ବି ପ୍ରପରଲି କରିବା ଦରକାର, ସେଭିଙ୍ଗସ୍ ବି ଦରକାର।
କରିବା ଦରକାର।
Savings is something different, maintenance is something different. ତ ଏଇ ସବୁ ଜିନିଷ ଭାବେ କି ମୁଁ କୋଉ କାମଟା କରିକି କେତେ ଭଲ ସବୁ କରିପାରିବି।
ମାନେ ମୁଁ ତ ବହୁତ ଟାଇମ ବହୁତ ଜଣଙ୍କଠୁ ଶୁଣିଛି କି you are the most richest actress in our industry ବୋଲି।
ହଁ, ଯେତିକି ରିଚେଷ୍ଟ କୁହନ୍ତି, ନୋ ଡାଉଟ୍ ବହୁତ ଅର୍ନ କରେ, ବଟ୍ ସେତିକି ଖର୍ଚ୍ଚ ବି କରେ।
ଆଚ୍ଛା, ଯେମିତି ତମେ କହିଲ କି ତମର ମାନେ ବାହାଘରକୁ ନେଇକି ପ୍ଲାନ୍ ଅଛି। ଆଚ୍ଛା, ମାନେ ତମକୁ ଆଜ ଆ ହଜବେଣ୍ଡ କେମିତି ଦରକାର? ମାନେ ତମ ହଜବେଣ୍ଡ ମ୍ୟାଟେରିଆଲର ଯୋଉ ମିନିଂଟା ତମ ପାଇଁ କ'ଣ?
ରେସ୍ପେକ୍ଟ କରୁଥିବା ଫ୍ୟାମିଲିକୁ, ମତେ, ମୋର ଜବ୍କୁ, ମୁଁ ଯୋଉ କାମ କରୁଛି। କାରଣ ଆଜିକାଲି ଯିଏ ବାହାର ଇଣ୍ଡଷ୍ଟ୍ରି ଯଦି କିଏ ହବ, ସେ ଆମ ଲାଇନକୁ ବୁଝନ୍ତିନି।
ବୁଝନ୍ତିନି।
ଲେଟ୍ ନାଇଟ୍ କାହିଁ ହେଲା, କ'ଣ କରୁଥିଲୁ, ଆରେ ଆସ କେବେ ବସ, ତାପରେ ଜାଣିବ।
ବହୁତ ଇଜି ଲାଗେ ଲାଇଟ୍ କ୍ୟାମେରା ଆକ୍ସନକୁ ଟିଭିରେ ଦେଖିବା।
କାରଣ ମୋ ମା ମତେ ଯେତିକି ଦୁନିଆରେ ବୁଝନ୍ତି କେହି ବୁଝିବେନି। ତ ନେକ୍ସଟ ଯୋଉ ଲୋକଟା ସହିତ ଲାଇଫ ଟାଇମ ରହିବି, ସେ ତ ମତେ ସେତିକି ବୁଝିବା ଦରକାର ନା।
ବୁଝିବା ଦରକାର, ନିଶ୍ଚୟ।
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେ ରିଚ୍ ତ ତମେ ବି ନିଜେ ହେଇଯିବ ଅର୍ନ କରିକିରି, ଏ ତ ନେକ୍ସଟ ପୁଣି
ହେଇପାରିବ। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଜିନିଷଟା ମିଳିବାଟା ବହୁତ କଷ୍ଟ।
ସେଇଟା ଗୋଟେ ଲାଇଫ ପାର୍ଟନର ଭିତରେ ନିହାତି ଜରୁରୀ।
ଆଚ୍ଛା, ତମ ପାଇଁ what is the definition of perfect romance or what is love, kind of deep love?
perfect Romance? ମୁଁ ରୋମାନ୍ସରେ ବହୁତ ହି ଜିରୋ। ମୁଁ ଅନ୍ ସ୍କ୍ରିନ୍ ବି ଏତେ ରୋମାନ୍ସ, ମତେ ଖାଲି କାନ୍ଦିବା ପାଇଁ କହିବା, ମୁଁ କେବେ ଏତେ କମେଡି ରୋମାନ୍ସ।
ମାନେ ତମ ରିଅଲ ଲାଇଫରେ ବି ସେତିକି କାନ୍ଦରେ ଯଦି ତମେ ସ୍କ୍ରିନରେ କାନ୍ଦ?
ରିଅଲ ଲାଇଫରେ ପୁରା କଣ୍ଟ୍ରାଷ୍ଟ, ଖାଲି ହସେ। ଏବେ ଏଭ୍ରି ମାନେ ଯେତେବେଳେ ଦେଖୁଥିବି, ଏଭ୍ରି ସେକେଣ୍ଡ ମୁଁ ହସୁଥିବି, ହସି ହସି ଗାଲ ଫୁଲିଯାଏ ମୋର।
ହଁ, ସେଇଟା ତ ମୁଁ ତମକୁ ଦେଖିଛି। ବଟ୍ ମୋର କ୍ୱେଶ୍ଚନ ଥିଲା, what is your idea of perfect romance?
Perfect romance.
It's a date, candle light date, ଲଙ୍ଗ ଡ୍ରାଇଭ।
ଗୋଟେ ଗୋଟେ ଲଙ୍ଗ ଡ୍ରାଇଭରେ ଯିବ, ଯେମିତି ଆଜି ଗୋଟେ ଲଭଲି ୱେଦର ଅଛି, ସେମିତି ଲଭଲି ୱେଦରରେ ଗୋଟେ କଫି ପିଇବ, ଇଚ୍ ଅଦର ଫଟୋ ଖିଚିବ, ସେଲଫି, ଗୋଟେ ମେମୋରିକୁ କ୍ୟାପଚର କରିବ। I think ଏଇଟା ବୋଧେ ଗୋଟେ ଲଭଲି ଡେ ହେଇଥିବ। ଗୋଟେ ଭଲ।
ତମ ପାଇଁ ମାନେ ହେଇଥିବ କଣ?
ମାନେ ହେଇଥିବ,
ତମ ପାଇଁ ମାନେ କଣ? ଲାଇକ୍ ବହୁତ ଜଣଙ୍କ ପାଇଁ ଥାଏ କି ସେମାନେ ଗୋଟେ ଡିପ୍ କନଭରସେସନ।
ସମୀର, ଅନେଷ୍ଟଲି ଯେବେ ସୁଟିଂରେ ଛୁଟି ମିଳେ, ରୋମାଣ୍ଟିକ ଜିନିଷ ହଉଛି ଘରେ ସବୁ ଖାଇବା।
ଖାଇକି ଶୋଇପଡ଼ିବା। ଲିପ୍ସା, ଆଉ ଗୋଟେ କଥା, ଯେତେବେଳେ ତମେ ଥାଅ ସୋସିଆଲ ମିଡ଼ିଆରେ ଥାଅ, ହେଲା, ଏବେ ଇନଷ୍ଟାଗ୍ରାମ, ଫେସବୁକ୍ ଲୋକ ବହୁତ ୟୁଜ୍ କରୁଛନ୍ତି। ଯେତେବେଳେ ତମକୁ ଗୋଟେ ଲୋକ ତମ ସହିତ କଥା ହୁଏ ୟା ତମ ସହିତ ତମ ଫଟୋରେ କମେଣ୍ଟ ଦିଏ, ବହୁତ ନେଗେଟିଭ କମେଣ୍ଟ ଆସେ, ବହୁତ ପଜିଟିଭ କମେଣ୍ଟ ଆସେ। ତ ତମେ ସେ ଜିନିଷଟା କେମିତି, ଯୋଉ ଟ୍ରୋଲ କୁହନ୍ତି, ତ ଟ୍ରୋଲଟାକୁ କେମିତି ହ୍ୟାଣ୍ଡେଲ କର?
ଆକ୍ଚୁଆଲି ମୁଁ ଭାବେ ଯେ ଯେଉଁମାନେ ଏମିତି ଲେଖନ୍ତି, ସେମାନଙ୍କର ତ ଫେକ୍ ଆଇଡି ହେଇଥିବ, ଓରିଜିନାଲ ଆଇଡି ଏତେ ହିମ୍ମତ କରିବେନି। ଯଦି ବି ଓରିଜିନାଲ ଆଇଡି ବି ଲେଖନ୍ତି, ଏମିତି କେମିତି ଲାଇକ୍ କେବେ କେବେ ଲେଖନ୍ତି, "Oh my sexy baby, baby doll." ଆଜି ହିଁ ମୁଁ ଜଣଙ୍କର ମେସେଜ ପଢିକିରି ହସୁଥିଲି, ସେ କ'ଣ ଲେଖିଥିଲା ମୁଁ ବି ବୁଝିପାରିଲିନି। ବେଳେ ବେଳେ ବହୁତ ଏଣ୍ଟରଟେନିଂ ଥାଏ।
ଲାଗେ।
କିଛି ବି ଲେଖିଦିଅନ୍ତି। ପର୍ସନାଲ ମେସେଜ ତ ଆହୁରି ଭୟଙ୍କର, କଣ୍ଟାକ୍ଟ ନମ୍ବର ତାକୁ ଦେଇ ଦିଅନ୍ତି। ସେ ଭାବନ୍ତି ଯେ ଆମେ ତାକୁ କଣ୍ଟାକ୍ଟ ଫୋନ କରିବୁ, ଫୋନ ନମ୍ବର ତାକୁ ବି ପଠେଇ ଦିଅନ୍ତି, କିଛି ବି ଲେଖି ଦିଅନ୍ତି।
ଫୋନ କରିବୁ।
ଠିକ ଅଛି, ତାଙ୍କ ଇଚ୍ଛା। ବଡ଼ ବଡ଼ ବଲିଉଡ ସେଲିବ୍ରିଟିଜ ମାନଙ୍କୁ ବି ଟ୍ରଲ୍ କରାଯାଉଛି, ତ ତାକୁ ଆମେ ନେଗେଟିଭରେ ଜମା ନବାନି। ଆମେ ଯୋଉ ଇଣ୍ଡଷ୍ଟ୍ରିରେ ଅଛୁ, ଆମକୁ ହିଁ ସବୁ କରିବେ।
ସବୁ ଜିନିଷକୁ positive ନେବା ପାଇଁ ପଡିବ।
ସବୁ ଜିନିଷ ପଜିଟିଭ ନ ନେଲେ ତମ ଉପରେ ଇଫେକ୍ଟ କରିବ, ତମ ସ୍କିନ୍ ଉପରେ ଇଫେକ୍ଟ କରିବ, ତମ ପର୍ସନାଲ ଲାଇଫ ଉପରେ ହ୍ୟାମ୍ପର ହବ। ତାଠୁ better be positive, be happy, that's it.
ଆଚ୍ଛା, ମାନେ ଯେତେବେଳେ ଥାଏ ଆମର ରୋମାଣ୍ଟିକ ସିନ୍ ଥାଏ, କେବେ ରୋମାଣ୍ଟିକ ସିନ୍ରେ ରିଟେକ୍ ନେଇଛ?
ହଁ, ରିଟେକ୍ ତ ନେଇଛି।
ମାନେ ଯେତେବେଳେ ମାନେ କାହା ସହିତ ବେଶୀ ରିଟେକ୍ ହୁଏ ୟା କିଏ ତମ ସହିତ ବେଶୀ ରିଟେକ୍ ନେଇଛି?
ରିଟେକ୍ ହୁଏନି, କାରଣ ମୁଁ ସବୁବେଳେ ଚେଷ୍ଟା କରେ ବହୁତ କମ ରିଟେକ୍ସ ଦବା ପାଇଁ।
କାରଣ ଲୋକ ଭାବନ୍ତି କି ତମେ ଗୋଟେ ରୋମାଣ୍ଟିକ ସିନ୍ ଦଉଛ ମାନେ ସେମାନେ ଯେତିକି ଭଲସେ ତାକୁ ଦେଖନ୍ତି, ସେ ଭାବନ୍ତି କି ସେ ସିନ୍ଟା ବି ସେତିକି ବହୁତ ମଜା ମଜାଳିଆରେ ହେଇଥିବ ୟା ସେତିକି ଲୋକ ଗୋଟେ ଖୁସିରେ ଏନ୍ଜୟମେଣ୍ଟ କରିକି କରିଥିବେ। ତ ତମେ ସେଥିରେ କ'ଣ କହିବ?
ନାଇଁ, ରୋମାଣ୍ଟିକ ସିନ୍ ଆମେ କ'ଣ ଯେତେବେଳେ ସିନ୍ରେ ଥାଉ, ସେତେବେଳେ ସିନ୍ରେ ହିଁ ଥାଉ, କ୍ୟାରେକ୍ଟରରେ ହିଁ ଥାଉ। ଯଦି ରୋମାଣ୍ଟିକ ସିନ୍ ଅଛି, ପ୍ରପରଲି ତମକୁ କରିବାକୁ ପଡ଼ିବ। ମୁଁ ୱିକ୍ ଥିଲେ ବି, ମୋର ଏଟା ମାଇନସ୍ ପଏଣ୍ଟ ଥିଲେ ବି, ମୁଁ କେବେ ଦେଖାଏନି କି ମତେ ରୋମାଣ୍ଟିକ ସିନ୍ ଆସେନି। ମୁଁ ବହୁତ ଭଲରେ ଲୁକ୍ ଦେଇକି ରୋମାଣ୍ଟିକ ସିନ୍ କରେ। ହାଲାକି କାଟିଦେଲା ପରେ ମୁଁ ବହୁତ ସ୍ମାଇଲ୍ କରେ, ବଟ୍ ବେଶୀ ଟେକ୍ସ ନିଏନି ଆଣ୍ଡ ପ୍ରପରଲି କରେ ରୋମାଣ୍ଟିକ ସିନ୍, କାହିଁକି ନା ଆମେ ଏତେ ସାରା ଫିଲ୍ମ ଦେଖିଛୁ, କିଛି ତ ଶିଖିବା ଦରକାର।
ଦେଖିଛେ, କିଛି ତ ଶିଖିବା କଥା।
Yes.
ଆଚ୍ଛା, ତମେ ବମ୍ବେ ଇଣ୍ଡଷ୍ଟ୍ରିରେ ବି କାମ କରିଛ, ଓଡ଼ିଆରେ ତ ଅଲରେଡ଼ି ତମେ ଷ୍ଟାର। ତ ତମେ କେବେ ଯୋଉ ମି ଟୁ ଜିନିଷଟା ଏବେ ବହୁତ ଜୋରେ ଚାଲିଥିଲା, ଏବେ ବି ଚାଲିଛି, ତ ତମେ କେବେ ସେ ଜିନିଷଟା ଫେସ୍ କରିଛ?
ନାଇଁ, ଯେମିତିକି କହିଲି କି ବମ୍ବେରେ ତ ମୁଁ ଏପର୍ଯ୍ୟନ୍ତ ଯୋଉ କାମ କରିଛି, ସେ ଆମ ଗ୍ରୁପ ଭିତରେ ହିଁ କାମଟା କରିଛି। ବାକି ଅଡିସନ ସେ କିଛି ଦେଇଛି ଆଣ୍ଡ ଥିଏଟର କରୁଛି। ଥିଏଟର ତ ଏ ତ ନର୍ମାଲ।
ଯେତେବେଳେ ତମେ ଅଡିସନ୍ସ କିଛି ଦେଇଥିବ, ସେତେବେଳେ ସେମିତି କିଛି ଆପ୍ରୋଚ୍ ଆସିଛି?
ଆମେ ଅଡିସନ ଡାଇରେକ୍ଟ ଚ୍ୟାନେଲରେ ଯାଇକି ଦଉ। ତ ଚ୍ୟାନେଲରେ ସେମିତି ସବୁ ଆପ୍ରୋଚ୍ କରନ୍ତିନି। ଯୋଉମାନେ କୁହନ୍ତି ସେଟା ଭୁଲ କଥା। ଚ୍ୟାନେଲଟା ହେଉଛି କମ୍ପ୍ଲିଟଲି ପ୍ରଫେସନାଲ ଆଣ୍ଡ ସ୍ପେଶାଲି ବମ୍ବେରେ ସମସ୍ତେ ବହୁତ ହି ଅଧିକ ପ୍ରଫେସନାଲ। ଏଠିରେ ଟିକେ କମ୍ ମିଳିବେ ପ୍ରଫେସନାଲିଜିମ କଥା କହିଲେ।
କଥାକୁ ନେଇକି।
ସେଠି ସେମାନେ ବହୁତ ପ୍ରଫେସନାଲ। ଯଦି ମାନେ ସେମାନେ ତମକୁ ଲେଖିଥିବେ କି ଏମିତି କର୍ଲି ହେୟାର, ଏମିତି ଡସ୍କି କଲର ଝିଅ, ହାଇଟ୍ ଏତିକି ଦରକାର, ଯଦି ତମେ ଏଇ ଭିତରେ ମାନେ କରୁଛ, ଫିଟ୍ ହଉଛ, ଦେନ୍ ଆସ।
Fit ହଉଛ।
ଦେନ୍ ଆସିଲା ପରେ ତମର ଅଡିସନ ନେବେ। ତମେ ସର୍ଟ ଲିଷ୍ଟେଡ ହେଲେ ତମକୁ ଆଗକୁ କଥା ହେବେ। ଆଉ ଏତେ ପିଲାଙ୍କ ଭିତରେ କାହାକୁ କଣ କହିବେ?
ମାନେ it's not about କି you are good looking ତ ତମେ ଆସିପାରିବ ଆଣ୍ଡ ଅଲ୍, ସେମିତି କିଛି ନାହିଁ।
ଏତେ easy, ମୁଁ ଆଗରୁ କହୁଛି, ଗୋଟେ ଜିନିଷ ସେୟାର କରୁଛି ତମକୁ କି ଯେତେବେଳେ ଏଇଠି ସିରିଏଲ୍ସ କରୁଥିଲି, ନମ୍ବର 1 ଟିଆରପିରେ ଥିଲା, ବହୁତ ହି ହାଇଲାଇଟ୍ ସମସ୍ତେ କରିଦେଇଥିଲେ ଆଣ୍ଡ ବହୁତ ହି ଅଧିକ ଶୋଜ୍ ଥିଲା, ନମ୍ବର 1 ହିଁ ଥିଲି। ସମସ୍ତେ ବହୁତ ସାରା ଭଲ ପାଇବା ଟିକେ ଗୋଟେ ଜାଗାରେ ମୁଁ ବହୁତ ଇଗୋଇଷ୍ଟିକ୍ ବି ହେଇଯାଇଥିଲା। ଆରେ, ମୁଁ ତ ନମ୍ବର 1, ମୁଁ ସବୁଠୁ ହାଇଏଷ୍ଟ ପେଡ୍ ଆର୍ଟିଷ୍ଟ, ମୁଁ ମାସକୁ ବହୁତ ପଇସା ନେଉଛି, ଆଉ କ'ଣ ଦରକାର ଲାଇଫରେ? ବମ୍ବେ ଗଲା ପରେ ଯୋଉ କୁହନ୍ତିନି, ନିଜର ଇଏଟା ଜାଣିଗଲି, ମିରରଟା ଉପରେ ଦେଖାଗଲା ମତେ।
ଦେଖାଯାଏ।
କାହିଁକି ନା ଏଇଟା ହଉଛି ଗୋଟେ ଛୋଟ କୂଅ। କୂଅ ଭିତରେ ଅଳ୍ପ ବେଙ୍ଗ।
ହଁ, ଆମେ କୂପ ମେଣ୍ଢୁକ ହେଇପାରିବାନି।
ଏକ୍ଜାକ୍ଟଲି, ଅଳ୍ପ ବେଙ୍ଗ ଆମେ ଅଛେ। ସେଠି ଗଲେ, ସେଠି ତମେ ଯେତେ ସୁନ୍ଦର ହୁଅ, ତମେ ଯଦି ଫିଟ୍ ହଉନ ନା ସେ ଚରିତ୍ରକୁ, ତମକୁ ଅଡିସନରେ ବି ପସେଇବେନି, ସିଲେକ୍ଟ ତ କରିବା ଦୂରର କଥା। ତ ଏଇଠି ବହୁତ ଜଣଙ୍କୁ ମୁଁ ସେମିତି ତାପରେ ଯେତେବେଳେ ମୁଁ ଆସିକି ଦେଖି ବହୁତ ଜଣଙ୍କୁ, ମତେ ବହୁତ ହସ ଲାଗେ।
ଆଚ୍ଛା, ଯେମିତି କହିଲେ, ଗୋଟେ ଟାଇମ୍ ଥିଲା ଆମ ଇଣ୍ଡଷ୍ଟ୍ରିରେ, ମାନେ ଯେତେବେଳେ ହିରୋଇନ୍ସ ମାନେ ବହୁତ କମ୍ ଥିଲା ଆଉ ହିରୋ ମାନେ ବହୁତ ଅଧିକା ଥିଲେ। ବଟ୍ ଏବେ ଯଦି ଆମେ ତମକୁ ବି ଯଦି କହିବା, ବହୁତ ଅଧିକା ଅଛନ୍ତି।
Heroine ମାନେ ବହୁତ ଅଧିକା ଅଛନ୍ତି। ହିରୋ ମାନେ ନାହାନ୍ତି।
ବହୁତ ନାହାନ୍ତି।
ନାହାନ୍ତି।
ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି କି now we are going down. ତ ତମକୁ ବି ଲାଗୁଛି we are going down?
ନାଇଁ, ଯଦି ଆମେ ୱେବ୍ ସିରିଜରେ ଏତେ ଖର୍ଚ୍ଚ କରିକି ସିନେମାର ଆର୍ଟିଷ୍ଟ ମାନେ, ସେଲିବ୍ରିଟିଜ ମାନେ ୱେବ୍ ସିରିଜ କଲେଣି ଆଣ୍ଡ ଡାଉନ୍ କାହିଁକି? ଆମେ ତ ଗୋଟେ ଅପଡେଟେଡ ଭର୍ସନ ଆଡ଼କୁ ଯାଉଛେ।
ଆବାଉଟ୍ ଆମ film industry.
About film industry, see, ଏବେ ବି କିଛିଟା ଭଲ ଫିଲ୍ମ ହେଇଛି। ଯେମିତି ଗୋଟେ ଅଦୃଶ୍ୟମ ଗୋଟେ ଫିଲ୍ମ ରିଲିଜ ହେଲା, ବହୁତ କମ୍ ବଜେଟରେ ହେଇଥିଲା, ବଟ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ହେଇଥିଲା। ଲୋକ ଦେଖିକି ଆପ୍ରିସିଏଟ୍ ଆଟଲିଷ୍ଟ କରିବେ କି ଡିଫରେଣ୍ଟ ହେଇଛି ସେଇ ପ୍ରେମ ସମ୍ପର୍କ।
କିନ୍ତୁ ସେ ଫିଲ୍ମ କ'ଣ କମର୍ସିଆଲ ହିଟ୍ ହବ ବୋଲି ତମେ ଭାବୁଛ?
ସେଇ କଥା, କମର୍ସିଆଲ ହିଟ୍ କେବେ ହବ? ଯେବେ ଲୋକମାନେ ଦେଖିବାକୁ ଯିବେ, ଲୋକମାନେ ଭଲ ପାଇବେ। ଧୀରେ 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 ଗୋଟେ କଥାଟା ବଢେ, ଧୀରେ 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 ଲୋକମାନଙ୍କ ଭିତରେ। ଏବେ ଯେମିତି ତମେ ମାନେ ଦେଖିଲ ଆଣ୍ଡ ଆପ୍ରିସିଏଟ୍ ଆସିକି ମତେ କହିଲ କି ଭଲ ହେଇଛି, ସେମିତି ତମେ ଚାରିଟା ଲୋକକୁ କହିବ ନାଇଁ ଭଲ ହେଇଥିଲା। ତେଣୁ ନେକ୍ସଟ ଯେତେବେଳେ ମୁଁ ପୁଣି ଥରେ କହିବି କି ଆଉ ଗୋଟେ ସେଇ କାଇଣ୍ଡ ଅଫ୍ ଫିଲ୍ମ କି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆସୁଛି, ତମେ ଆଉ ଚାରି ଜଣଙ୍କୁ ନେଇକି ଯିବ।
ଆଚ୍ଛା ଲିପ୍ସା, ଗୋଟେ ଜିନିଷ କି ଏବେ ଯୋଉ ଫିଲ୍ମ ହଉଛି, ଏବେ ଯୋଉ ହିରୋଇନ୍ସ ମାନେ ଅଛନ୍ତି, ମୋଷ୍ଟ ଅଫ୍ the ହିରୋଇନ୍ସଙ୍କର ପେଡ୍ ସେମାନେ ନ ସେମାନେ ଡିମାଣ୍ଡିଂ ନୁହନ୍ତି, ସେମାନେ ବହୁତ ଲୋ ପେଡ୍। ଏଇଟା ଆମେ ନୁହେଁ, ଏଇଟା ଆମ ଗ୍ରାଫରୁ ଜଣାପଡୁଛି। ତ ସେଇଥିପାଇଁ ହିରୋଇନ ମାନଙ୍କର ଭ୍ୟାଲୁ କମିଯାଇଛି ବୋଲି ତମେ ଭାବୁଛ?
ନାଇଁ, ହିରୋଇନ ମାନେ ଭ୍ୟାଲ୍ୟୁଟା ଏକା ସାଙ୍ଗରେ ସମସ୍ତଙ୍କର କମେ। ଇଣ୍ଡଷ୍ଟ୍ରିରେ ଯଦି ଫିଲ୍ମରେ ବଜେଟର ଭ୍ୟାଲ୍ୟୁ କମୁଛି, ହିରୋର ବି ଭ୍ୟାଲ୍ୟୁ କମୁଛି, ହିରୋଇନର ବି ବଜେଟର ଭ୍ୟାଲ୍ୟୁ କମୁଛି, ରାଇଟ୍? ତ ଖାଲି ହିରୋଇନଙ୍କର ଏଥିରେ ଭ୍ୟାଲ୍ୟୁ କମୁଛି।
Most of the heroines are not demanding because କି ସେମାନେ ଭାବୁଛନ୍ତି ଆମେ ଗୋଟେ ଫିଲ୍ମ କରିଦେଲେ ଆମେ ସେଇ ଜିନିଷଟା ଶୋ ୟା ଆଉ କୋଉଥିରେ ଗୋଟେ ବାହାର କରିଦେବୁ, ତ ସେଥିପାଇଁ they are not demanding.
ହଁ, ଯେହେତୁ ହିରୋଇନ ମାନଙ୍କୁ ବହୁତ ଶୋଜ୍ ମିଳେ, ତାଙ୍କୁ ଫିଲ୍ମରୁ ପଇସା ତ ଦରକାର ନଥାଏ। ଫିଲ୍ମ କରିଦେବେ, ସେଥିରେ ହିଟ୍ ହେଇଯିବ, ଶୋଜ୍ କରିବେ। ହିରୋ ମାନଙ୍କ ଟିକେ ପ୍ରୋବ୍ଲେମ ଥାଏ।
Well, thank you, Lipsa, for coming to my show. ଆମେ ଆଜି ବହୁତ ସାରା କଥା ହେଲେ।
Thank you so much for inviting me.
Oh, so sweet of you.
Thank you, thank you.
Well, thank you, Lipsa.